ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବିନା ପିଆଜ ରସୁଣରେ ବନ୍ଧାକୋବିର ରେସିପି। ତ ଏଇ ଶୀତ ଦିନେ ବନ୍ଧାକୋବି ଆମର ବହୁତ ବଢ଼ିଆ ଭାବରେ ଫ୍ରେଶ୍ ମିଳିଥାଏ। ତ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଇଏ ପୁଣି ଚୁଲିରେ ମୁଁ ଆଜି ବନେଇକି ଦେଖେଇବି। ଏବେ ଚୁଲା ଉପରେ ଗୋଟେ କଢ଼ାଇ ରଖିବା, ସେଇଥିରେ ବନ୍ଧାକୋବି ମସଲା ପାଇଁ ବୋଲି ତାକୁ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଧନିଆ, 2 ଟେବୁଲ୍ ସ୍ପୁନ୍ ଜିରା, ଡାଲଚିନି ଆଉ ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଜାୟପତ୍ରୀ, ଏତିକକୁ ମୁଁ ଆକୁ ଭଲକି ଟିକେ ଭାଜି ନେବି। ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଚୁଲିରେ ଭାଜି ନେବା। ଏବେ ଦେଖନ୍ତୁ, ଏବେ ଭଲ ଭାବରେ ମସଲା ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ଗିନାକୁ କାଢ଼ି ନେବା। ତାପରେ ଏଇ ମସଲା ଅଳ୍ପ ଟିକେ ଥଣ୍ଡା ହେଲା ପରେ ୟାକୁ ଶିଳରେ ବାଟି ନେବା। ଯେହେତୁ ଶିଳରେ ବାଟିବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ, ନହେଲେ ଯେଉଁ ଆମର ଓଖଲି ମାଧ୍ୟମରେ ମଧ୍ୟ ୟାକୁ କୁଟି ପାରିବେ, ଟିକେ ଫାଇନ୍ ମାନେ ଗୁଣ୍ଡ କରିବେ। ତାପରେ କଢ଼ାଇ ଗରମ ଅଛି, ସେଇଥିରେ ତେଲ ଦେଇଦେବା। ଟିକେ ଅଧିକା ତେଲ ମୁଁ ଦେଇଛି ଏଇଠି ଆଳୁ ଫ୍ରାଏ କରିବା ପାଇଁ। ତେଲ ଏଇଠି ଗରମ ହେଇଗଲାଣି, ମୁଁ ଏଇଠି ସୋରିଷ ତେଲ ଦେଇଛି। ଯେହେତୁ ବନ୍ଧାକୋବିଟା ସୋରିଷ ତେଲରେ କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ ତା'ର ଫ୍ଲେଭର, ତା'ର ମାନେ ସ୍ମେଲ୍ ବି ବହୁତ ବଢ଼ିଆ ଭାବରେ ଆସିଥାଏ। ଏବେ ଏଇଠି ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ର ଆଳୁକୁ କାଟିକି ରଖିଥିଲି, ତାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ଏଇଠି ଫ୍ରାଏ ହେଲା ଭିତରେ ଆମର ଆଳୁ ଏଇଠି 60% ଆମର ଏଇଠି ଫ୍ରାଏ ହେଇଯାଉଛି। ତାକୁ ଏମିତି ଗୋଟେ ବ୍ରାଉନ୍ କଲର୍ର ମାନେ କୋଟିଂ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ଦେଖିବାକୁ ଯେମିତି ଆମର ଆଳୁର କଲର୍ଟା ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ଫ୍ରାଏ ହେଇଗଲାଣି, ୟାକୁ ସବୁ କାଢ଼ି ନେବା ଗୋଟେ ବଲ୍କୁ। ତାପରେ ଆଉ ଏଇଠି ବାକି ଥିବା ତେଲରେ ଫୁଟଣରେ ସେଠି ମୁଁ ଜିରା ଆଉ ତେଜପତ୍ରକୁ ଏଇଠି ଦେଇଦେଇଛି। ଏଇଠି ଚାହିଁଲେ ଆପଣମାନେ ଶୁଖିଲା ଲଙ୍କା ବି ଦେଇପାରିବେ, କିନ୍ତୁ ମୁଁ ଏଇଟା କଞ୍ଚା ଲଙ୍କାରେ ବନେଇବି। ଏଠି ଜିରାକୁ ତେଜପତ୍ରକୁ ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଗୋଟେ ମିନିଟ୍ ପାଇଁ ସଟେ କରିବା। ଏ ରେସିପିଟା ଚୁଲିରେ ବନେଇବା ଦ୍ୱାରା ବହୁତ ବଢ଼ିଆ ଭାବରେ ଟେଷ୍ଟ ଲାଗିଥାଏ। ତାପରେ ମୁଁ ଏଠି କଞ୍ଚା ଲଙ୍କା ଆଉ ଅଦାକୁ କୋରିକି ରଖିଛି, ଏଠି ଦେଇଦେବା। ଏଇଠି ମୁଁ କଞ୍ଚା ଲଙ୍କାକୁ ଏଠି କାଟିକି ମୁଁ ନେଇଛି। ଯଦି ଆପଣମାନେ ଚାହିଁଲେ ଏଇଠି କଞ୍ଚା ଲଙ୍କା ଆଉ ଅଦାକୁ ମଧ୍ୟ ଏଇଠି ବାଟିକି ମଧ୍ୟ ନେଇପାରିବେ, ତାର ବି ଫ୍ଲେଭର ବହୁତ ବଢ଼ିଆ ଭାବରେ ଆସିଥାଏ। ଏଇଠି ଅଦାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଏଠି ଭାଜି ନେବା, ଯେହେତୁ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଅଳ୍ପ ଭାଜି ନେବା। ଏବେ ଅଦା ଭାଜି ହେଇଗଲାଣି। ତାପରେ ଏଠି ବନ୍ଧାକୋବିକୁ କାଟିକି ମୁଁ ରଖିଥିଲି, ଏଇଠି ଦେଇଦେବା। ବନ୍ଧାକୋବି ବେଶୀ ସରୁ ସରୁ କାଟିବାନି କି ବେଶୀ ବଡ଼ ବି କାଟିବାନି। ଦେଖନ୍ତୁ, ମୁଁ ଏବେ ଏତିକି ସାଇଜ୍ର କାଟିଛି। ଏଠି ଯଦି ବନ୍ଧାକୋବିକୁ ଆମେ ବେଶୀ ସରୁ କାଟିଦେବା, ତାହେଲେ ସେ ବେଶୀ ସଫ୍ଟ ହେଇକି ମୁଦା ହେଇଯିବ। ଆଉ ଯଦି ଅଧିକା ବଡ଼ ବଡ଼ ବି କାଟିବେ, ତାହେଲେ ତାର ଅଲଗା ତାର ବି ଦେଖିବା ପାଇଁ ଭଲ ଲାଗିବନି କି ତାର ଟେଷ୍ଟ ବି ଭଲ ଲାଗିବନି। ତାହେଲେ ମିଡ଼ିୟମ୍ ସାଇଜ୍ର ହିଁ କାଟିକି ରଖିବା। ତାପରେ ୟାକୁ ସେଇ ତେଲ ଆଉ କଞ୍ଚା ଲଙ୍କା ଅଦା କୋରାରେ ତାକୁ ଭଲକି ମିକ୍ସ କରିନେବା। ଆକୁ ମିନିଟ୍ ପାଇଁ, ଗୋଟେ ମିନିଟ୍ ପାଇଁ ୟାକୁ ଏଠି ଟିକେ କଭର୍ କରିନେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏଠି ଲୁଣ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲେ। ତାପରେ ଏଠି ହଳଦୀ ଗୁଣ୍ଡ ବି ଦେଇଦେବା। ହଳଦୀ ଗୁଣ୍ଡ ବି ମୁଁ ଏଠି ବେଶୀ ନେଇନି, ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ତାପରେ ଆକୁ ଭଲକି ମିକ୍ସ କରିନେବା। ଲୁଣ ଦେବା ଦ୍ୱାରା ଆମର କୋବିରେ ଯାହା ପାଣି ଥିବ ସେ ପୁରା ମାନେ ବାହାରି ଆସିବ, ଆଉ ଏଠି ଏକ୍ସଟ୍ରା ପାଣି ଏବେ ଦେବାନି। ତାପରେ ଏବେ ମଟରକୁ ଦେଇଦେବା। ଏଠି ମୁଁ ଗ୍ରୀନ୍ ମଟର, ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ମଟରକୁ ଦେଇଦେବା। ମଟରକୁ ଦେଇକି ମଧ୍ୟ ଆକୁ ଭଲକି ମିକ୍ସ କରିନେବା। ଏବେ ଦେଖନ୍ତୁ, ଲୁଣ ଦେବା ଦ୍ୱାରା ବନ୍ଧାକୋବିରୁ ପୁରା ପାଣି ବାହାରି ଆସିଲାଣି। ଏଇଟା ଆଉ ବିଲକୁଲ ଏବେ ପାଣି ଦେବାନି। ଦେଖନ୍ତୁ, କେତେ ପାଣି ସେ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ତାପରେ ଏଠି ଫ୍ରାଏ କରିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଆଳୁକୁ ମଧ୍ୟ ଦେଇକି ଭଲକି ଆକୁ ମିକ୍ସ କରିନେବା। ତାପରେ ଏଠି 2ରୁ 3 ମିନିଟ୍ ପାଇଁ ୟାକୁ କଭର୍ କରିନେବା। ଏବେ ଦେଖନ୍ତୁ, ଏଠି 3 ମିନିଟ୍ ପରେ ପୁଣି ଚେକ୍ କରିବା। ଏଠି ଯେଉଁ ବାଟିକି ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା। ଏଠି ଆମର ପରିବା ଏଠି ହାଫ୍ କୁକ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଇଠି ମସଲା ଗୁଣ୍ଡକୁ ଦେଇଦେବା। ମସଲା ଗୁଣ୍ଡ ଦେଇକି ଆକୁ ଭଲକି ମିକ୍ସ କରିନେବା। ଆକୁ ଏମିତି ଖୋଲାରେ ଆଉ 2 ମିନିଟ୍ ମସଲା ଗୁଣ୍ଡ ସାଙ୍ଗରେ ଭାଜିଲା ପରେ ପାଣି ଦେଇଦେବା।
ଏଇଠି ମୁଁ ଗୋଟେ ହାଫ୍ କପ୍ ପାଣି ଦେଇଛି, ବେଶୀ ବି ପାଣି ଦେବା ନାହିଁ, ଯେହେତୁ ଆମର ଇଏ ଝୋଳ ରହିବନି, ଇଏ ମୁଦା ଟାଇପ୍ର ହେବ। ତ ସେଥିପାଇଁ ଏଇଠି ପାଣି ହାଫ୍ କପ୍ ଦେଲି। ତାପରେ ସ୍ୱାଦ ପାଇଁ ଟିକେ ଚିନି ଦେଇଦେବା। ତାପରେ ଆକୁ ଭଲକି ମିକ୍ସ କରିନେବା। ତାପରେ ଆଳୁ ବନ୍ଧାକୋବି ପୁରା ସିଝିଲା ପର୍ଯ୍ୟନ୍ତ ୟାକୁ କଭର୍ କରିନେବା। ଏବେ ଏଇଠି ଆସନ୍ତୁ ଦେଖିବା, ପୁରା 5 ମିନିଟ୍ ହେଇଗଲାଣି। ଏଇଠି ଏବେ ଚେକ୍ କରିବା ଆମର ଏଇଠି ଆଳୁ ସିଝିଛି କି ନାହିଁ ଦେଖିବା। ଦେଖନ୍ତୁ, ଆଉ ଆମର 2 ମିନିଟ୍ ଏଇଠି କଭର୍ କରିବା। ପୁରା ହାଇ ଫ୍ଲେମ୍ରେ ୟାକୁ ଜାଳରେ ରଖିବା। ଏବେ ଦେଖନ୍ତୁ, ଆଉ 2 ମିନିଟ୍ ପରେ ପୁଣି ଚେକ୍ କରିବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପୁରା ସିଏ ପୁରା ମସଲା ଆଉ ଆମର ଆଳୁ ବନ୍ଧାକୋବି ସାଙ୍ଗରେ ବହୁତ ବଢ଼ିଆ ସେଟ୍ ହେଇଗଲାଣି, ମୁଦା ଟାଇପ୍ର ହେଇଗଲାଣି। ଆଳୁ ମଧ୍ୟ ପୁରା ସିଝିଗଲାଣି। ଦେଖନ୍ତୁ, ୟାକୁ ଏମିତି ଖୋଲାରେ ଆହୁରି 2ରୁ 3 ମିନିଟ୍ ଏମିତି ପୁରା ଖୋଲାରେ ୟାକୁ ଏମିତି ମେସ୍ କଲା ଟାଇପ୍ର ଫ୍ରାଏ କରିନେବା, ଯେମିତି ଆମର ସିଝା ଆଳୁ ବନ୍ଧାକୋବି ମଟରର ଗୋଟେ ମୁଦା ଟାଇପ୍ର ହେଇଯିବ। ତାପରେ ଲାଷ୍ଟରେ ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେବା ଦ୍ୱାରା ଏଇ ରେସିପିର ଫ୍ଲେଭର୍ ଆହୁରି ଦୁଇଗୁଣ କରିଦେଉଛି। ସେଥିପାଇଁ ବୋଲି ଧନିଆ ପତ୍ର ଏଇ ଶୀତ ଦିନେ ଆଭେଲେବଲ୍ ଥାଏ, ତ ଧନିଆ ପତ୍ର ନିହାତି ଭାବରେ ଦେବେ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ଆମର ନୂଆ ପ୍ରଣାଳୀରେ ବନ୍ଧାକୋବି ମଟର ଆଳୁର ରେସିପି। ଏଇଟା ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଲାଗିଥାଏ, ତ ଆପଣମାନେ ବନେଇକି ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.